ଔଷଧ ବୃକ୍ଷ ନେଇ ଆସିଛି ମୁଇଁ। ବିବିଧ ରସରେ ସୁଖୀ ସଜିଲେ ଜାମେବ ସୁଗିଆଦି ସବ କବି ପାଇବେ ଜୀବ। ବିବିଧ ରସରେ ସୁଖୀ ସଜିଲେ ଜାମେବ ସୁଗିଆଦି ସବ କବି ପାଇଲେ ଜୀବ। ରାମ ଲକ୍ଷ୍ମଣ ଦାସେ ପ୍ରଭୁ ଦାସ ହେଲେ ସତେ କହଇଣ ଦେବୀ ସୋଦର ଉଠିଲେ।
ମହାମନ୍ତ୍ରୀ, ସର୍ବସୈନ୍ୟ କିମ୍ବା ବିରସ ବଦନେ ରହିଅଛ ଏଠି? ସମ୍ମୁଖରେ ଦେଖାଯାଏ ଏକ ପର୍ବତ ବିଦ୍ୟମାନ। କୁହ ମହାମନ୍ତ୍ରୀ, ଏହାର ରହସ୍ୟ?
ପ୍ରଭୁ, ସମସ୍ତ ସୈନ୍ୟ ସହିତ ଆପଣଙ୍କୁ ଏବଂ ଶେଷଦେବକୁ ବିମୋହିତ କରିଥିଲା ସେଇ ପାପୀ ଇନ୍ଦ୍ରଜିତ। ଯାଇଣ ମାରୁତି ଆଣିଲା ଏହି ଗିରି ପର୍ବତକୁ। ଏଥିରୁ ଔଷଧ ଯୋଗାଡ଼ କରି ନାସାନନ୍ଦେ ଦେବାରୁ ସର୍ବ କପି ସହିତ ଆପଣ ପାଇଲେ ଜୀବନ।
ବାବୁରେ ମାରୁତି, ତୁହି ମୋର ବିପଦର ସଖା। ଯାଅ ବାବୁ, ଯଥାସ୍ଥାନେ ରଖିଆସ ଏହି ପର୍ବତକୁ।
ଯଥା ଆଜ୍ଞା ପ୍ରଭୁ।
ସଖା ବିଭୀଷଣ, ମିତ୍ର ସୁଗ୍ରୀବ, ସୌମିତ୍ରୀ, ଚାଲ ସର୍ବେ ସୁବଳୟା ପର୍ବତ।
ତେବେ
ଚାଲନ୍ତୁ ପ୍ରଭୁ।
ଶ୍ରୀରାମଙ୍କର ଆଜ୍ଞାରେ ହନୁମାନ ଗଲେ, ହନୁମାନ ଗଲେ। ଦେବକୀରା କରି ତହୁଁ କରି ନାଚିଲେ, କରି ନାଚିଲେ। ବାଟେ ଆସୁ ହନୁମାନ କଲେ ବିଚାର। ଦେବୀ ଶୁଣିଥିବେ ଯଦି, ଦେବୀ ଶୁଣିଥିବେ ଯଦି, ବାରତା ପ୍ରଭୁର ହେ, ବାରତା ପ୍ରଭୁର। ସୀତାରେ ନ ପୁଣା ଯିବ ତେଜତି ବୈଦେହୀ। ଏଇ କଥା ଚିତ୍ତରେ, ଏଇ କଥା ଚିତ୍ତରେ ମୋର ସଖା ହୋଇ, ମୋର ସଖା ହୋଇ। କି କରିବି ଏବେ ନ ଦିଶେ ଉପାୟ, ଏକ ଶଙ୍କା ଜାତ ହୁଏ ମନେ। ପ୍ରଭୁଙ୍କର ବିନାଶ ବାର୍ତ୍ତା ଯଦି ଦେବୀ ଶୁଣିଥିବେ, ତେବେ ନିଶ୍ଚୟ ବିସର୍ଜିବେ ପ୍ରାଣ। ଯାଏ ମୁହିଁ ପ୍ରଭୁଙ୍କ ନିକଟେ। ଜୟ ଶ୍ରୀ ରାମ।